ଢେଙ୍କାନାଳ ହାତୀ ମୃତ୍ୟୁ ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବାକୁ ନିର୍ଦେଶ ଦିଆଯାଇଛି। ଏନେଇ ଗୋଟିଏ ଟିମ୍ ଗଠନ ହୋଇଛି। ଘଟଣାସ୍ଥଳରେ ଆଜି ଏହି ଟିମ୍ ପହଞ୍ଚି ତଦନ୍ତ କରିବ। କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଏନେଇ ସୂଚନା ଦେଇଛନ୍ତି। କିଭଳି ପରିସ୍ଥିତିରେ ହାତୀଙ୍କର ମୃତ୍ୟୁ ଘଟିଛି ଏବଂ ଏଥିପାଇଁ ପ୍ରକୃତ ଦୋଷୀ କିଏ, ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିବ କ୍ରାଇମବ୍ରାଞ୍ଚ। ନିରଜ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନିରଜ, ଯେଉଁ ଟିମ୍ଟି ଗଠନ କରାଯାଇଛି, ଏ ଟିମ୍ରେ କେଉଁମାନେ ରହିଛନ୍ତି ଏବଂ ଟିମ୍ କେତେବେଳେ ଘଟଣାସ୍ଥଳରେ ପହଞ୍ଚିବ?
ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ଯାହା ଆମକୁ ସୂଚନା ଦେଇଛନ୍ତି ଯେ ଆଜି ହିଁ ଏସପି ଯିଏ ରହିଛନ୍ତି, କ୍ରାଇମବ୍ରାଞ୍ଚ ଏସପି, ତାଙ୍କ ନେତୃତ୍ୱରେ ଏକ ଚାରିଜଣିଆ ଟିମ୍ ଗଠନ କରାଯାଇଛି। ଚାରିଜଣିଆ ଟିମ୍ ଆଜି ତୁରନ୍ତ ବାହାରିବେ ଘଟଣାସ୍ଥଳକୁ, କାରଣ ଗତକାଲି ଚାରୋଟି ହାତୀଙ୍କର ଯେହେତୁ ବ୍ୟବଚ୍ଛେଦ ସରିଥିଲା, ଆଜି ଆଉ ତିନୋଟି ହାତୀଙ୍କର ହେବ। ତେଣୁ ଏ ହାତୀ କେଉଁ ଜାଗାରେ ମରିଛନ୍ତି, କେତେ ଦୂରତା ଥିଲା ତାରଠାରୁ, କେତେ ଦୂରତା ଥିଲା ହାତୀ ଯୋଉ ଲାଗିଲେ, ଏବଂ ଏଥିପାଇଁ ଦାୟୀ ପ୍ରକୃତରେ କିଏ, ବନ ବିଭାଗ ଦାୟୀ ନା ବିଦ୍ୟୁତ ବିଭାଗ ଦାୟୀ? ଏବଂ ଯଦି ବନ ବିଭାଗ ଜାଣିଥିଲା ହାତୀ କରିଡର ସେପଟେ ଚଳପ୍ରଚଳ କରାଯାଉଛି, ସେ ବିଦ୍ୟୁତ ବିଭାଗକୁ ଏହି ସମ୍ପର୍କରେ ସୂଚନା ଦେଇଥିଲା କି ନାହିଁ? ଯଦି ସୂଚନା ଦେଇଥିଲା, ଲିଖିତ ଆକାରରେ ଦେଇଥିଲା କି ନାହିଁ? ଏବଂ ଯଦି ଲିଖିତ ଆକାରରେ ଦେଇଥିଲା, ତେବେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବିଦ୍ୟୁତ ବିଭାଗ? କାହିଁକି ତୁରନ୍ତ ଏ ସମ୍ପର୍କରେ ତାର ଉଠେଇବା ସମ୍ପର୍କରେ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିନଥିଲା? ଏବଂ ଯାହା ଜଣାପଡୁଛି, ସେଠାରେ ଯୋଉ ରହିଛି ତାର ଯାଇଛି ତଳକୁ, ଏକ ପ୍ରାଇଭେଟ କମ୍ପାନୀ ସେ କାମ କରୁଥିଲା ଏବଂ ତାର ସେପଟେ ଯାଇଥିଲା, ଏବଂ ସେ କମ୍ପାନୀ ବିରୁଦ୍ଧରେ ମଧ୍ୟ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ତେଣୁ ଗତକାଲି ସାଧାରଣ ଭାବରେ ଯୋଉ ବିଦ୍ୟୁତ ବିଭାଗର କର୍ମଚାରୀ ଅଛନ୍ତି, ଜଣେ ଜେଇଙ୍କ ସମେତ 6 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି ଏବଂ ଏ ସମ୍ପର୍କରେ ବିଦ୍ୟୁତ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ସାରିଛି। ଏବଂ ଯେତେବେଳେ ଆଜି ଚାରିଜଣିଆ ଟିମ୍ ଯିବେ, ଏ ସମସ୍ତ ସମ୍ପର୍କରେ ହାତୀ ମୃତ୍ୟୁର କାରଣ ହାତୀ ସେପଟେ ଆଜି 6ଟି ମଲେ, ଆଗରୁ ମଧ୍ୟ ହାତୀ ସେପଟେ ଚଳପ୍ରଚଳ ହେଉଥିବା ସୂଚନା ଥିଲା। ଗ୍ରାମବାସୀ ମାନେ ମଧ୍ୟ ଏ ସମ୍ପର୍କରେ ବିଦ୍ୟୁତ ବିଭାଗକୁ ସୂଚନା ଦେଇଥିଲେ, ଲିଖିତ ଆକାରରେ ଜଣାଇଥିଲେ ଏବଂ ଗତ କିଛି ଦିନ ତଳେ ବିଦ୍ୟୁତ ବିଭାଗ ଘେରାଉ ମଧ୍ୟ କରିଥିଲେ, ଯୋଉ ତାର 11 କେଭି ତାର ସେଠାରେ ଯାଇଛି ତାକୁ ଉଠେଇବା ପାଇଁ।
ବିଲକୁଲ, ଏହା ପଛରେ ଦାୟିତ୍ୱହୀନତା ରହିଛି, ଅବହେଳା ରହିଛି, ଯେଉଁଥିପାଇଁ ହାତୀଙ୍କର ଜୀବନ ଗଲା, ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଏକ ଟିମ୍ ଗଠନ କରାଯାଇଛି। ଏ ଟିମ୍ ଆଜି ଘଟଣାସ୍ଥଳ ପରିଦର୍ଶନ କରିବ ଏବଂ ରିପୋର୍ଟ ପ୍ରସ୍ତୁତ କରିବ, ତଦନ୍ତ କରିବ ଏବଂ ରିପୋର୍ଟ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ଦେବା ପାଇଁ ନିର୍ଦ୍ଦେଶ ରହିଛି। 7 ଦିନ ଭିତରେ ତଦନ୍ତ ସାରି ରିପୋର୍ଟ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବହୁତ ଧନ୍ୟବାଦ ନିରଜ ଏ ସମସ୍ତ ସୂଚନା ପାଇଁ। ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ ଆଘାତରେ 7ଟି ହାତୀ ମରିବା ଘଟଣାରେ 4ଟି ହାତୀଙ୍କର ଗତକାଲି ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ଆଜି ଆଉ 3ଟିଙ୍କର ଶବ ବ୍ୟବଚ୍ଛେଦ କରାଯିବ। ଏପଟେ ହାତୀ ମୃତ୍ୟୁ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ବିଦ୍ୟୁତ ବିଭାଗ ଅବହେଳା କରିଥିବା ଅଭିଯୋଗ ପରେ ସେସୁ ନେଇଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ମେରାମଣ୍ଡଳୀ ସେକ୍ସନର ଜେଇ ସଞ୍ଜୟ ମହାନ୍ତିଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଢେଙ୍କାନାଳ ମଣ୍ଡଳର ଅଧୀକ୍ଷଣ ଯନ୍ତ୍ରୀ ନରେଶ ପଟ୍ଟନାୟକ ଓ ଚାଇଁପାଳ ସବଡିଭିଜନର ସହକାରୀ ଯନ୍ତ୍ରୀ ଆର୍ତ୍ତତ୍ରାଣ ନାୟକ, ଲାଇନ୍ସମ୍ୟାନ୍ ଫିରୋଜ ପଣ୍ଡାଙ୍କୁ ନିଲମ୍ବନ କରାଯାଇଛି। ପୂର୍ବରୁ ଦାୟିତ୍ୱରେ ଥିବା ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ସେହିଭଳି forester Prabhakar Rana, forest guard Girish Chandra ଦେହୁରୀଙ୍କୁ ନିଲମ୍ବନ କରିଛନ୍ତି ଢେଙ୍କାନାଳ ଡିଏଫ୍ଓ ସୁଦର୍ଶନ ପାତ୍ର। ସଦର ରେଞ୍ଜର ପ୍ରସନ୍ନ ବିଶ୍ୱାଳଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ବିଭାଗୀୟ ଉଚ୍ଚ ଅଧିକାରୀଙ୍କର ଦାୟିତ୍ୱ କ'ଣ ରହିଛି, ସେମାନଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ସେପଟେ ଏହି ଦୁର୍ଘଟଣା ପରେ ହାତୀ ପଲରେ ଥିବା ଅନ୍ୟ ହାତୀମାନେ ବ୍ରାହ୍ମଣୀ ନଦୀ ପାର ହୋଇ ଚାଲିଯାଇଥିବା ସୂଚନା ମିଳିଛି। ତେବେ ସେମାନେ ରାଗି ଉପଦ୍ରବ ଆରମ୍ଭ କରିଛନ୍ତି, ସ୍ଥାନୀୟ ଅଞ୍ଚଳରେ ଧାନ ଫସଲ ନଷ୍ଟ କରୁଛନ୍ତି।